ସୋମବାର ହୋଇଥିବାରୁ ମୁଁ ଶିବ ମନ୍ଦିର ଯାଇକି ଫେରୁଥିଲି। ସେତେବେଳେ ଆମ ଗାଁରେ ବଜାର ବସିଥାଏ। ଅରୁଆ ଭାତ ସହିତ ଡାଲି ଆଉ ଖଟା କରିବି ବୋଲି ଭେଣ୍ଡି ଅଧା କିଲୋ ନେଇକି ଆଉ ଘରେ ପହଞ୍ଚିବା ପାଇଁ ମୋତେ 11ଟା ହୋଇଗଲା। ସେଥିପାଇଁ ତରତର ହୋଇ ସବୁ ରୋଷେଇ କରିବାକୁ ପଡ଼ିଲା। ପ୍ରଥମେ ମୁଁ ଭେଣ୍ଡିକୁ ପାଣିରେ ଧୋଇ ତାକୁ ଛୋଟ ଛୋଟ କରି କାଟିନେଲି। ଆଉ କଢ଼େଇ ବସେଇ ସେଥିରେ ତେଲ ଗରମ କରି ସୋରିଷ ଫୁଟେଇ ନେଲି। କଟା ହୋଇଥିବା ଭେଣ୍ଡିକୁ ସେଥିରେ ପକାଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ସୋମବାର ଦିନ ଆମ ଘରେ ବିନା ପିଆଜ ଆଉ ରସୁଣରେ ରୋଷେଇ କରାହୁଏ। ଭେଣ୍ଡିକୁ କିଛି ସମୟ ଭାଜି ସେଥିରେ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ କିଛି ସମୟ ଭାଜି ନେଲି। ଭେଣ୍ଡିକୁ ଖଟା ବନେଇବା ପାଇଁ ପାଣିରେ ତେନ୍ତୁଲି ଟିକେ ଦେଇକି ଫୁଲେଇ ନେଇଛି। କିଛି ସମୟ ଗଲା ପରେ ଏଥିରେ ପାଣି ପକାଇ ଢାଙ୍କୁଣୀ ଦେଇ ଭେଣ୍ଡିକୁ ସିଝିବା ପାଇଁ ଛାଡ଼ିଦେଲି। ଭେଣ୍ଡି ସିଝିଗଲା ପରେ ମୁଁ ତେନ୍ତୁଲିକୁ ଆଗରୁ ପାଣିରେ କିଛି ସମୟ ଛାଡ଼ି ଦେଇଥିଲି। ଏବେ ସେହି ତେନ୍ତୁଲି ପାଣିକୁ ଏଥିରେ ପକାଇ ପାଣି ଫୁଟିଗଲା ପରେ ଆମର ଭେଣ୍ଡି ଖଟାଟି ରେଡ଼ି ହୋଇଗଲା। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।